ଏବେ ମା ଝିଅ ଯାଉଛୁ କୁଆଡ଼େ କହିଲେ, ଗୋବର ଆଣିବୁ। କାଲି ଗୁରୁବାର, ଗୋବର ବି ଟିକେ ଦରକାର। ଗୋବର ଆଣିବା ଆଉ ଦୁବ ବରଗଳି ପତ୍ର ବି ଆଣିବା।
ଆଉ ଆଇସା ଟିକେ ଖେଳିବ।
କେଉଁଠି ଖେଳିବ ଆଇସା?
ପାର୍କରେ।
ପାର୍କରେ ଖେଳିବା ପାଇଁ ଏବେ ଆଉ ଟାଇମ୍ ନାହିଁ। ତ ନେଇକି ଗଲେ ପୁଣି ରୋଷେଇ ହେବ, ରୋଷେଇ ଅଧା ହେଇଛି। ଏଇଠି ଗୋଟେ ପାର୍କ ଅଛି, କିନ୍ତୁ ଏବେ ଖେଳିବା ପାଇଁ ଆଉ ଟାଇମ୍ ନାହିଁ। ପଛରେ କେତେବେଳେ ଆସିଲେ ଆସେ ଖେଳିବ ଏଠି। ଗୋବର ନେଇଥାନ୍ତି।
ମମି ଗୋବର ନଉଛି, ଫଟୋ ଉଠା ନା। ହଉ।
ଗାଈକୁ ପ୍ରାୟ ଲୋକ ଘୃଣା କରୁଛନ୍ତି, କିନ୍ତୁ ସିଏ ପବିତ୍ର ଜିନିଷ ଏମିତି।
ସବୁଠୁ ହେଲା ଆଠ ଜିନିଷ ଭଲ କିଛି ନାହିଁ।
ସେଇ କଥା ବା। ହଉ କି ତମେ ହଉ, ଗୋଟେ ହାତେ ଧରିବାକୁ, ହଁ, ସୁନ୍ଦରୀ ବାସନା ହବ ବୋଲି କହୁଛି, କିନ୍ତୁ ପବିତ୍ର ଜିନିଷ ସିଏ।
ଗଲେ ସବୁ ହବ।
ଆଇସା ଏଠି ଡରୁଛି। ଗଲା, ପ୍ଲେନ୍ ପଳେଇଲା। ଆଇସା ଡରୁଛି, ବାଛୁରୀ ତାକୁ ମାରିବ। ତୁ କାଇଁ ମାରିବ? କୁନିଟେ ବସେ। ଆଇସା ଏଇଥିରୁ ଗୋଟାକୁ ନବ। ନବ ଟିକେ ସେ ନଉନୁ ଗୋଟେ।
ଆମ ଘରେ ଯୋଉ ହେନ୍ ଥିଲା, କେତେ ହେନସ୍ତା କରିଛି। ମାମା କ'ଣ କରୁଛନ୍ତି?
କଣ୍ଟା ସବୁ ହାତରେ ଲାଗିଯାଉଛି।
ଭଲ ହଉଛି।
କଇଁଚିରେ କାଟିଦେଲେ ଆଉ ଲାଗିବନି। ତୁ ଗୋଟେ ତୋଳିବ ସବୁ।
ମାମା, ଆଜି ମୁଁ ସମସ୍ତଙ୍କୁ ମଜା କଥା କହିବି। ଆପଣ 50 ରୁପିଜ୍ ନ ନେଇକି ମୁଁ ଆପଣଙ୍କୁ ଦେଇଦେଇଛି, ଡାଇନିଂ ଟେବୁଲ୍ ଉପରେ ରଖିଦେଇଛନ୍ତି। ତାପରେ କହୁଛନ୍ତି, "ମା, କୁଆଡ଼େ ଗଲା, କୁଆଡ଼େ ଗଲା?"
କୁଆଡ଼େ ଗଲା?
ସେ ଉପରକୁ ଯାଆନ୍ତୁ, ସେ ଏପଟକୁ ଯାଆନ୍ତୁ। କ'ଣ? ଓ, କି ଖରା!
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଗୋବର, ଦୁବ, ବରଗୋଳି ପତ୍ର ତ ସବୁ ମୋର କାଲି ପାଇଁକି ଯୋଗାଡ଼ ଯନ୍ତ୍ର ହେଇଗଲା। ଆଉ ଫୁଲ ଆସିବ, ସନ୍ଧ୍ୟାବେଳକୁ ଫୁଲ ଆସିବ। ତ ଆଜି 4ଟା ବେଳେ ବି ମୋର ମୋ ଭଉଣୀ ଘରକୁ ଯିବାର ଅଛି। ଦେଖାଯାଉ ଯାଉଛି ନା ନାହିଁ। ତ ଆଇସା ମୁଣ୍ଡରେ ବହୁତ ଉକୁଣି ହେଇଗଲାଣି। ତ ଉକୁଣି ଜାଣିଥିବେ, ଗୋଟେ ଯଦି ମିଶି ଯାଇଥିବ, ସିଏ ତାଙ୍କର ପୁରା ବଂଶ ହିଁ ବଢ଼େଇ ଦେବେ। ତ ତା ମୁଣ୍ଡରୁ ମୋ ମୁଣ୍ଡକୁ ବି ଆସିଗଲାଣି। ତ ସେଥିପାଇଁ ଦେଖନ୍ତୁ ଉକୁଣି ଔଷଧ।
ଭଲ।
ତ କଟକ କାଲି ଯେଉଁ ଭୋଜି ଖାଇବା ପାଇଁ ଯାଇଥିଲୁ, ତ ସେଠିକି ମୋ ବଡ଼ ଯା ଆଉ ଦେଢ଼ଶୁର ବି ଆସିଥିଲେ। ତ ଯାଆଙ୍କୁ ମୁଁ କହିଥିଲି କି ଉକୁଣି ଔଷଧ ଟିକେ ନେଇକି ଆସିବା ପାଇଁ, ଆଉ ଉକୁଣି ଔଷଧ ନେଇ ଆସିଛନ୍ତି। ତ ମୁଁ ନା ସକାଳୁ ଗୋଟେ ପ୍ୟାକେଟ୍ କାଟିକି ନଡ଼ିଆ ତେଲରେ ପକାଇ ଦେଇଥିଲି। ତ ବହୁତ ସମୟ ଟିକେ 2 ଘଣ୍ଟେ କି 2 ଘଣ୍ଟା ମ୍ୟାକ୍ସିମମ୍ ଏଇ ମେଡ଼ିସିନଟା ନଡ଼ିଆ ତେଲରେ ପଡ଼ିକି ହିଁ ରହିବ। ତ ରହିସାରିଲା ପରେ ଏଇ ତେଲଟା ଆଇସା ମୁଣ୍ଡରେ ଲାଗିବ।
ତାପରେ ୱାଶ କରିବାକୁ ପଡ଼ିବ।
ହଁ, ହେୟାର ୱାଶ୍ କରିବା ପାଇଁ ବି ପଡ଼ିବ।
ମତେ ଏଇନେ ହେୟାର ୱାଶ କରିବାକୁ ପଡ଼ିବ।
ନା, ଆଜି ଆଉ ତ ହେୟାର ୱାଶ୍ କରିବିନି, କାରଣ ଏବେ ଟାଇମ୍ ହେଇଗଲାଣି 12:30। ତ ଏବେ ଲଗେଇଦେବା, କାଲି ହେୟାର ୱାଶ୍ କରିବା। ତ ଆଇସାର ଟିକେ ମୋଟା ଚୁଟି ବି, ସିଏ ଉଙ୍କୁଣି ରହିଗଲା, ମାନେ ଯିବା ପାଇଁ କି ତାଙ୍କର ଇଚ୍ଛା ନାହିଁ। ସେ ସବୁବେଳେ ଚାହୁଁଛନ୍ତି କି ଆଇସା ନାନୀ ମୁଣ୍ଡରେ ଆମେ ରହିଯିବା ପୁରା। ଆଉ ରୋଷେଇ ମୋର ଅଧା ହେଇଛି, ଆଉ ଅଧା ବାକି ଅଛି, ରୋଷେଇ କରିବି। ଆଉ କାଲି ତ ଗୁରୁବାର, ଝୋଟି ବି ପକିଆ ହେବ। ଏମିତି ତ କାମ ତ ଜାଣିଥିବେ, କାମ କେବେ ସରିବନି। କାମ ଚାଲିଥିବ, ଚାଲିଥିବ, କାମ କେବେ ସରିବନି।
କାମ, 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 ଦୁନି। ଉଙ୍କୁଣି ମାନଙ୍କ ଆଜି ମୋ ମୁଣ୍ଡ ଖାଇବେନେ ନା ମା।
ଯେତେବେଳେ ଦେଖିବ ଆଇସାର ହାତ ଯାଇକି ମୁଣ୍ଡରେ।
ମାନେ ଉକୁଣି କୁଣ୍ଡେଇ ହେଉଛି।
ଆଉ ପିଲାଟା ଉକୁଣି କୁଣ୍ଡା ହଉଛି, ସେ କୁଣ୍ଡେଇବନି? କାଲି ହେୟାର ୱାଶ କରିବା ବି।
କାଲି ହେୟାର।
କାଲି ପୁଣି ମର୍ଣ୍ଣିଂରୁ ଉଠ।
କାଲି ଗୁରୁବାର, ଆଉ ମର୍ଣ୍ଣିଂରୁ ଉଠିବନି ଆଉ କ'ଣ?
ମର୍ଣ୍ଣିଂରୁ ଉଠିକି ହେୟାର ୱାଶ କର।
ତ ସେପଟେ କାମ ଚାଲିଛି, ତ ଆପଣମାନଙ୍କୁ ସାଉଣ୍ଡ ବି ଶୁଭୁଥିବ, ତ ଟିକେ ଇଗ୍ନୋର କରିଦେବେ ସାଉଣ୍ଡକୁ।
ଦେଖନ୍ତୁ, ମୁଁ ଟେଡି। ଓହୋ, ମାମା ବହୁତ ଜୋର କାଟୁଛି। ମାମା ଯେତେବେଳେ ମୋ ଚୁଟିଟା କୁଣ୍ଡେ
ଆଇସା ତ ଲିଚି ନାନୀକି ବି ଫୋନ୍ କରି କହିଥିଲା, ଆଉ ଲିଚି ନାନୀ ମୋ ପାଇଁ ଉକୁଣି ଔଷଧ ପଠେଇବ। ତ ଲିଚି ନାନୀ କହିଲା, ହଉ ଠିକ୍ ଅଛି, ମୁଁ ବଡ଼ ମାମୁଁଙ୍କ ହାତରେ କେତେବେଳେ ପଠେଇଦେବି। ତ ଲିଚି ନାନୀ ପଠେଇନି। ତ ଯାହା ହଉ, ଫାଇନାଲି ଆଇସାର ବଡ଼ ମାମା ଆଣିକି ଦେଇଦେଲେ ଉକୁଣି ଔଷଧ। ଉକୁଣିରୁ ଟିକେ ରକ୍ଷା ମିଳିଯିବ ଆଇସାକୁ।
ଆପଣଙ୍କୁ ବି।
ହଁ, ମୋର ବି ସେମିତି ଗୋଟେ ଗୋଟେ ଆଇସା ମୁଣ୍ଡରୁ ଯାଇଛି ମୋ ମୁଣ୍ଡକୁ।
ଆପଣ ଆଜି ଲଗେଇଦେବେ।
ଯୋଉ ଭଳିଆ କୁଣ୍ଡେଇ ହଉଛି ଆଉ କୁହନ୍ତୁନି।
ଆପଣ ବି ଆଜି ଲଗେଇଦେବେ, କାରଣ ମୁଁ ଆଜି ଲଗେଇଲେ ଆପଣଙ୍କ ମୁଣ୍ଡରେ ମୋ ମୁଣ୍ଡକୁ ଆସିବ।
ତ ଫ୍ରେଣ୍ଡସ୍, ଆଇସା ମୁଣ୍ଡରେ ଉଙ୍କୁଣି ତେଲ ଲଗା ହେଇଗଲା। ଆଉ ଆଇସା ନା ପାତି ମାଙ୍କଡ଼ ଭଳିଆ ଖପର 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 ଚଲେଇଛି।
ଚଲେଇ ଚଲେଇଛି।
ଆଉ ଏମିତି ଗୋଟେ ଗୋଟେ ଉକୁଣି ଆଣୁଛି, ତଳେ ଦେଖାଉଛି, ମାମା ଦେଖ କେତେ ବଡ଼ ଉଙ୍କୁଣି। ତ ସେସବୁ ମୁଁ ଉଙ୍କୁଣି ପାନିଆ ଅଛି, ସେଗୁଡ଼ା ସବୁ ବାହାର କରିନେବି। ଆଉ ବ୍ଲଗ୍ ବେଶୀ ବଡ଼ କରିବାନି, କାରଣ ଆଜି ମୁଁ ମୋ ଭଉଣୀ ଘରକୁ ଇଭିନିଂରେ ଯିବି, ତ ସେଠାକାର ବି ବ୍ଲଗ୍ କରିବି। ତ ଏଇ ମୋର ମର୍ଣ୍ଣିଂ ବାଲା ବ୍ଲଗ୍, ସେ ଇଭିନିଂରେ ତ ସବୁ ମିଶିଯିବ ଯଦି ବହୁତ ବଡ଼ ହେଇଯିବ। ସେଥିପାଇଁ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଇଭିନିଂରେ ତାଙ୍କ ଘରକୁ ଗଲା ପରେ ସେଠି ଗୋଟେ ବ୍ଲଗ୍ ବନେଇବି। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେଉଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ତ ବ୍ଲଗ୍ ବନେଇବା ପାଇଁ ବହୁତ ହିଁ ମୋଟିଭେଟ୍ କରେ।
ଏଇସବୁ ମୁଁ କରିଦେଇଛି।
ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଏତେ ପରିଶ୍ରମ କରିକି ବ୍ଲଗ୍ ବନଉଛି, ଆଉ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ।
ଏଇସବୁ ମୁଁ ବନେଇ ଦେଇଛି।
ଏସବୁ ଅସନା କାମ ତ ଆଇସାର, ଆଉ କାହାର? ତ ମୁଁ ରହୁଛି, ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। Bye bye Aisha, bye bye.
ବାବା ଏ ଏ ଏ।